ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ଦେଖନ୍ତୁ ପ୍ରତ୍ୟେକ ମାସ ରାଶିଫଳ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଜଣାଉଛି ଆଜ୍ଞା। ଆପଣମାନଙ୍କୁ କିପରି ଲାଗୁଛି ଆଉ ମୋତେ ଲାଇକ୍ କରି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଜ୍ଞା ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଜ୍ଞା। ଆସନ୍ତୁ ବର୍ତ୍ତମାନ ମୁଁ ମିଥୁନ ରାଶି ସମ୍ବନ୍ଧରେ ଆପଣଙ୍କୁ କହିବି। ବର୍ତ୍ତମାନ ଦେଖନ୍ତୁ, ଆପଣ ବୋର୍ଡ଼ ଦେଖନ୍ତୁ ଆଜ୍ଞା। ଏଇ ମିଥୁନ ରାଶି ହେଉଛି ରାଶି ଚକ୍ରର 3 ନମ୍ବର ସିରିଏଲ୍ ମିଥୁନ ରାଶି। ଏ ମିଥୁନ ରାଶିଟି କୁମ୍ଭ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ 13/2/2026 ତାରିଖ ଠାରୁ 15/3/2026 ତାରିଖ ପର୍ଯ୍ୟନ୍ତ ଏ ମାସଟି କିପରି କଟିବ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସହାୟ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ମାସଟି ବିଷୟରେ ଜଣାଉଛି। ବର୍ତ୍ତମାନ ମିଥୁନ ରାଶି ସମ୍ବନ୍ଧରେ ଜଣାଇବା ପୂର୍ବରୁ ଆପଣ ଜାଣନ୍ତୁ ପ୍ରଥମେ ମିଥୁନ ରାଶିର ଜନ୍ମ ବ୍ୟକ୍ତିଙ୍କ ତାଙ୍କ ଲକ୍ଷଣ କ'ଣ। ଏ ମିଥୁନ ରାଶି ବ୍ୟକ୍ତିଙ୍କର ହେଉଛି ନାନା ମତ, ନାନା ମତ ଆଜ୍ଞା, ମୃଦୁ ପ୍ରକୃତି, ପୁଷ୍ଟ ଶରୀର, ବାକ୍ୟ ବୀରମାନେ, କଥା ବଡ଼ କାମ ଟିକେ କମ୍ ଆଜ୍ଞା, ବହୁ ରୂପକ ଆଜ୍ଞା, ଏବଂ ଶାନ୍ତ ଏବଂ ଗୀତି ବାଦ୍ୟରେ ଆସକ୍ତ ହୁଅନ୍ତି। ଗୀତ ଗାଇବା ବିଦ୍ୟାରେ ସେମାନେ ବହୁତ ଆଗ୍ରହୀ ହୁଅନ୍ତି। ସେତିକି ନୁହେଁ, ଏମାନେ ପର ଉପକାରୀ, ଭାରି ଚତୁର, ଚାଲାକ, ବୁଦ୍ଧିମାନ, ଶତ୍ରୁବାଦୀ, ସର୍ବଜନ ବଶୀଭୂତ, ସମସ୍ତଙ୍କୁ କଥାରେ ବସେଇ ଦେବେ ଆଜ୍ଞା, ବଶୀଭୂତ କରାଇଦେବେ। ବହୁ ଆଡ଼ମ୍ବରେ ଲଘୁ କ୍ରିୟା, ମିଥୁନ ରାଶିର ବହୁ ଆଡ଼ମ୍ବର କରିବ କିନ୍ତୁ ଲଘୁ କ୍ରିୟା। ଏମାନଙ୍କର ବିଲୁଆ ପାଞ୍ଚ କରିବାରେ ମନ ମନ୍ଦ ନୁହନ୍ତି ଆଜ୍ଞା, ମାନେ ବହୁ ଆଡ଼ମ୍ବରେ ଲଘୁ କ୍ରିୟା, ଆପଣ ଜାଣିପାରୁଥିବେ। ଆଉ ବହୁ ଆଡ଼ମ୍ବର କରିବ କିନ୍ତୁ ସେଥିରେ ବିଲୁଆ ବିଚାର। ଏମାନେ ତଥାପି ଉଚ୍ଚ ମନୋଭାବ, ଆଙ୍କର ବହୁତ ଉଚ୍ଚ ମନୋଭାବ। ଆଉ ସେତିକି ନୁହନ୍ତି ଆଜ୍ଞା, ତଥାପି ଏମାନେ ଯେକୌଣସି କାର୍ଯ୍ୟ ଦକ୍ଷତା, ମାନେ ସେମାନେ ଭାରି ଧର୍ମ ବିଶ୍ୱାସୀ, ଠାକୁରଙ୍କ ଅତି ପ୍ରିୟ, ଠାକୁରଙ୍କର ପୂଜାର ଅତି ମାନେ ଆସକ୍ତି ହୁଅନ୍ତି, ପ୍ରେମାଳପି ବହୁମୁଖ ଏବଂ ଏମାନଙ୍କର ମାୟା ଜଞ୍ଜାଳରେ ଅଧିକ ମାନେ ପଡ଼ି ରହିଥାନ୍ତି। ମିଥୁନ ରାଶି ମାୟା ଜଞ୍ଜାଳରେ ବହୁତ ପଡ଼ି ରହିଥାନ୍ତି। ଏଇ ମିଥୁନ ରାଶି ଆପଣ ଦେଖନ୍ତୁ, ମିଥୁନ ରାଶି ଆପଣ ଜାଣିବା ପୂର୍ବରୁ ଆପଣଙ୍କୁ କହୁଛି, ତାଙ୍କର ଶୁଭ ଦିଗ ଯୁଆଡ଼େ ଅନୁକୂଳ କରିଯିବେ, ପଶ୍ଚିମ ଦିଗ ଏମାନଙ୍କ ହେଲା ଶୁଭ ଦିଗ ଆଜ୍ଞା। ମିଥୁନ ରାଶି ତାଙ୍କ ଶୁଭ, ଯେକୌଣସି କାର୍ଯ୍ୟ କରିବାକୁ ଗଲେ ତାଙ୍କ ପଶ୍ଚିମ ଦିଗ ତାଙ୍କ ପାଇଁ ହେଉଛି ଶୁଭ। ଏବଂ କଲର୍, ଯେକୌଣସି କଲର୍ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ଶୁଭ ପୋଷାକ ପିନ୍ଧିବେ। ଶୁଭ ପୋଷାକ ହେଉଛି ଚିତ୍ରକଳାର ସୁଟ୍ କରିବେ ଆଜ୍ଞା। ଘର ଏମାନେ ଯଦି ଯାନବାହନ କ୍ରୟ କଲେ, ଘର କଲର୍ କଲେ, ଏମାନଙ୍କର ହେଉଛି କ'ଣ ଆଜ୍ଞା କଳା କଲର୍। ମିଥୁନ ରାଶିଙ୍କର କଳା କଲର୍ ସୁଟ୍, ଆଉ ପୋଷାକ ଯଦି ପିନ୍ଧିବେ ଚିତ୍ରକଳା ପୋଷାକ। ଆସନ୍ତୁ ଜାଣିବା ବର୍ତ୍ତମାନ ମିଥୁନ ରାଶି ସମ୍ବନ୍ଧରେ। ମିଥୁନ ରାଶିର ଅଧିପତି ହେଲେ ପ୍ରଭୁ ବୁଧ ଏବଂ ଘାତବାର ହେଲା ଏମାନଙ୍କର ହେଲା ସୋମବାର। ପ୍ରତ୍ୟେକ ସୋମବାର ଏମାନେ ସାବଧାନ ରହିବେ ମିଥୁନ ରାଶି। ସେତିକି ନୁହେଁ, ସ୍ୱାତି ନକ୍ଷତ୍ର ହେଇଥିବ, ଅଷ୍ଟମୀ ତିଥି, ନବମ ଚନ୍ଦ୍ର। ଏ ମିଥୁନ ରାଶି, ଏ ମିଥୁନ ରାଶି ବର୍ତ୍ତମାନ ବୃହସ୍ପତି ମହାପ୍ରଭୁ ଜନ୍ମ ବୃହସ୍ପତି ତନୁଘରେ ଅବସ୍ଥାନ କରୁଛନ୍ତି। ମିଥୁନ ରାଶିରେ ଜନ୍ମ ବୃହସ୍ପତି ପଡ଼ିଥିବାରୁ ବହୁତ ଖରାପ। କ'ଣ ଖରାପ ଆଜ୍ଞା? ଶାସ୍ତ୍ର କହୁଛି ଜନ୍ମରାଶौ ସୁରାଚାର୍ଯ୍ୟ ରାମରାଜ ବନଗତ। ଜନ୍ମରାଶି ଜନ୍ମ ବୃହସ୍ପତି ପଡ଼ିଥିବାରୁ ରାମଚନ୍ଦ୍ର ମହାପ୍ରଭୁ, ସ୍ୱୟଂ ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସୀ ହୋଇଥିଲେ। ଆମେ ବା କ'ଣ ଆଜ୍ଞା? ସେତିକି ନୁହେଁ, ଶାସ୍ତ୍ର ପୁଣି କହୁଛି ଗୁରୁ ଜନ୍ମ ହେଲେ ହୁଅଇ ଭୟ। ଗୁରୁ ହେଲେ ବୃହସ୍ପତି ମହାପ୍ରଭୁ, ସେ ହେଲେ ଜାତି ସତ୍ୟ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ, ଦେବତାଙ୍କର ଗୁରୁ। ତାଙ୍କ ନିର୍ଦ୍ଦେଶରେ ସମସ୍ତ ଗ୍ରହ ଗୁଡ଼ିକ ପରିଚାଳିତ ହୁଅନ୍ତି। ଗୁରୁ ଜନ୍ମ ହେଲେ ହୁଏ ଭୟ। ଆପଣ ଯେକୌଣସି କାର୍ଯ୍ୟ କଲେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଭୟ ଲାଗିବ, କ'ଣ କରିବି କ'ଣ ନାହିଁ, ଆଗକୁ ଦେବେ ପଛକୁ ଆସିବେ, ଏଇଭଳି ଆପଣଙ୍କ ବୃହସ୍ପତି ମହାପ୍ରଭୁ। ସେତିକି ନୁହେଁ ଆଜ୍ଞା, ବୃହସ୍ପତି ମହାପ୍ରଭୁ ଆପଣଙ୍କୁ ଅଶାନ୍ତି କରିଛନ୍ତି। ଯଦି ଚାକିରିଆ ଲୋକ ହେଇଥିବେ ନିଶ୍ଚିନ୍ତ ଭାବରେ ଟ୍ରାନ୍ସଫର୍ ହେବ ବୋଲି ଶାସ୍ତ୍ର କହୁଛି। ଅଶାନ୍ତି ବିବାଦରେ ଛନ୍ଦି ହେବେ ମାନେ ବୃହସ୍ପତି ମହାପ୍ରଭୁ ବର୍ତ୍ତମାନ ଜନ୍ମ ବୃହସ୍ପତି ପଡ଼ିଥିବାରୁ ଏମାନଙ୍କ ଶୁଭ କାର୍ଯ୍ୟ କରାଇଦେବ ନାହିଁ। ଆପଣ ତୃତୀୟ ଘରେ ଦେଖନ୍ତୁ, ଭାତୃ ସମ୍ବନ୍ଧ ଘରେ ଘରେ ଦେଖନ୍ତୁ, କର୍ମ କଲମ ଦେଖନ୍ତୁ, ଘରେ ଭାତୃ ସମ୍ବନ୍ଧ କେତୁ ମହାପ୍ରଭୁ ଅବସ୍ଥାନ କରୁଛନ୍ତି। କେତୁ ଆଜ୍ଞା, କେତୁଙ୍କର ମସ୍ତିଷ୍କ ନାହିଁ, କେବଳ ଶରୀର ଅଛି। କେତୁ ରାହୁ ହେଲେ ଦୁଇ ଭାଇ ଆଜ୍ଞା। କେତୁ ତୃତୀୟ ଘରେ ଅବସ୍ଥାନ କରୁଛନ୍ତି। କେତୁ ତୃତୀୟ ଘରେ ରହିଲେ କ'ଣ କରିବ? ଶାସ୍ତ୍ର କହୁଛି ତ୍ରି ଷଷ୍ଠେ ଦଶେ ଏକାଦଶ କେତୁ ସର୍ବରିଷ୍ଟଙ୍କୁ ବିନଶତି ଆଜ୍ଞା। ତୃତୀୟ ଘରେ କେତୁ ମହାପ୍ରଭୁ ଅବସ୍ଥାନ କରିଥିବାରୁ ଯେତେ ପ୍ରକାର ବାଧା ବିଘ୍ନ ଅରିଷ୍ଟ ଆସି ସୁଦ୍ଧା ସବୁ ଖଣ୍ଡନ କରିବେ ଆଜ୍ଞା, ଶୁଭ ଫଳ ପ୍ରଦାନ କରିବେ କେତୁ ମହାପ୍ରଭୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ କେତୁ ମହାପ୍ରଭୁ ଶୁଭ ଫଳ ପ୍ରଦାନ କରିବେ।
ସେତିକି ନୁହେଁ ଆଜ୍ଞା, ଆପଣ ସପ୍ତମ ଘର ଆସନ୍ତୁ। ସପ୍ତମ ଘରେ ଧନୁ ଘରେ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ସପ୍ତମ ଘରେ ଏ ମାସଟି ଆପଣ ପାଦ ପୂଜା ତା ସମ୍ମାନ ପାଇବେ। ରାଜସମ୍ମାନ ଯୋଗ ଅଛି ଆପଣଙ୍କର। ଶୁଭ କାର୍ଯ୍ୟ ନିଶ୍ଚିନ୍ତ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ମିଥୁନ ରାଶିର ଶୁଭ କାର୍ଯ୍ୟ ନିଶ୍ଚିନ୍ତ ହେବ। ଅର୍ଥାତ୍ 13/2/2026 ତାରିଖରୁ 15/3/2026 ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଭ କାର୍ଯ୍ୟ ଧନୁ ଘରେ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ ଥିବାରୁ। ସେତିକି ନୁହେଁ, ଅଷ୍ଟମ ଘର ଆସନ୍ତୁ। ଅଷ୍ଟମ ଘର ଆପଣଙ୍କ ନିଧନ ଘର। ନିଧନ ଘରେ ମଙ୍ଗଳ ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ମଙ୍ଗଳ ମହାପ୍ରଭୁ ଗୋଟିଏ ରାଶି 1.5 ମାସ ଅବସ୍ଥାନ କରନ୍ତି, ତାହା 16 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ମଙ୍ଗଳ ମହାପ୍ରଭୁ ଆପଣଙ୍କ ମାଙ୍ଗଳିକ କାର୍ଯ୍ୟ କରାଇ ଦେବେନି ଆଜ୍ଞା, ଶୁଭ କାର୍ଯ୍ୟ କରାଇ ଦେବେନି, ଜମିବାଡ଼ି କ୍ରୟ କରାଇ ଦେବେନି, ଘର ତୋଳେଇ ଦେବେନି। ମଙ୍ଗଳ ମହାପ୍ରଭୁ ବହୁତ ଖରାପ ଅଛନ୍ତି ଆଜ୍ଞା। ମାଙ୍ଗଳିକ କାର୍ଯ୍ୟରେ ଶୁଭ ବାଧାବିଘ୍ନ କରିବେ। ଯେକୌଣସି କାର୍ଯ୍ୟ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଘ୍ନ ଘଟିବ। ସେତିକି ନୁହେଁ, ଆପଣ ଅଷ୍ଟମ ଘର ଦେଖିଲେ ନିଧନ ଘର। ନବମ ଘର ଆସନ୍ତୁ। ନବମ ଘର ଭାଗ୍ୟାଧିପତି ଘର। ଆପଣଙ୍କ ଭାଗ୍ୟରେ ମାସଟା କ'ଣ ଅଛି? ଭାଗ୍ୟାଧିପତି ଘରେ ବର୍ତ୍ତମାନ ଦେଖନ୍ତୁ ଚାରିଟି ଗ୍ରହ ଅବସ୍ଥାନ କରୁଛନ୍ତି। ରବି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ରବି ରହିବେ ଗୋଟିଏ ମାସ। ବୁଧ ରହିଛନ୍ତି। ବୁଧ ଗୋଟିଏ ରାଶିରେ 18 ଦିନ ଅବସ୍ଥାନ କରିବେ, 7 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ଶୁକ୍ର ମହାପ୍ରଭୁ ଅଛନ୍ତି। ଶୁକ୍ର ହେଲେ ଜାତି ସତ୍ୟ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ, ବୁଧ ମଧ୍ୟ ଜ୍ଞାନୀ ପଣ୍ଡିତ ଆଜ୍ଞା ନା। ଶୁକ୍ର ମହାପ୍ରଭୁ 25 ଦିନ ଅବସ୍ଥାନ କରିବେ, 14 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ରାହୁ ମଧ୍ୟ ଅଛନ୍ତି ଆପଣଙ୍କର ନବମ ଘରେ, ଆପଣଙ୍କ ଭାଗ୍ୟାଧିପତି ଘରେ। ଆପଣଙ୍କ ନବମ ଘରେ ରବି ଥିବାରୁ କ'ଣ କରିବ? ନବମ ଘରେ ରବି ରହିଲେ ଧନହାନି, ମନରେ ବିଷାଦ ସୃଷ୍ଟି କରିବ। ଧନହାନି କରିବ, ଅର୍ଥ ବ୍ୟୟ, ଅଶାନ୍ତି, ମନରେ ବିଷାଦ, ମନ ସବୁବେଳେ ମାସଟାକ ଆପଣ ମନ ଦୁଃଖରେ ରହିବେ। ସେତିକି ନୁହେଁ, ବୁଧ ମହାପ୍ରଭୁ ଅଛନ୍ତି, ସତ୍ସଙ୍ଗରେ ଅଛନ୍ତି। ବୁଧ ହୁଅନ୍ତି ଜ୍ଞାନୀ ପଣ୍ଡିତ ଆଜ୍ଞା। ବିଦ୍ୟାରେ ବାଧାବିଘ୍ନ ସୃଷ୍ଟି କରିବେ। ଇଣ୍ଟରଭ୍ୟୁ ଯଦି ଦେବାକୁ ଯାଉଥିବେ, ସକ୍ସେସ୍ ହୋଇପାରିବେ ନାହିଁ, କାରଣ ଏପଟେ ବୃହସ୍ପତି ମହାପ୍ରଭୁ ଖରାପ ଅଛନ୍ତି, ବୁଧ ମଧ୍ୟ ଖରାପ ଅଛନ୍ତି। ବିଦ୍ୟାର୍ଥୀମାନେ କାର୍ଯ୍ୟରେ ବିଶେଷ ଭାବରେ ସଫଳତା ଲାଭ କରିପାରିବେ ନାହିଁ। ବୁଧ ମହାପ୍ରଭୁ ଆପଣଙ୍କର କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି କରିବେ। ଶୁକ୍ର ଅଛନ୍ତି। ଶୁକ୍ର ହେଲେ କ'ଣ ସକଳ ପଦାର୍ଥ ମିଳିବ ନା, ଆପଣ ବାଡ଼ି ସଂକ୍ରାନ୍ତି ଆପଣ କରିବାକୁ ଦେବେ ନାହିଁ। ଶୁକ୍ର ମହାପ୍ରଭୁ ଆପଣଙ୍କୁ ଧାତୁ ଦ୍ରବ୍ୟାଦି କ୍ରୟ କରିବେ, ସୁନା ରୂପା ଅଳଙ୍କାର ଇତ୍ୟାଦି ମଧ୍ୟ କ୍ରୟ କରିବେ। ବିବିଧ ସୌଖିନୀ ଆପଣ ଜିନିଷ କିଣିବେ ଘରକୁ। ରାହୁ ଅଛନ୍ତି ଆପଣଙ୍କର, ଅଛନ୍ତି କେଉଁ ଘରେ ଆଜ୍ଞା? ସେଇ ନବମ ଘରେ ଅଛନ୍ତି, ଭାଗ୍ୟାଧିପତି ଘରେ। ରାହୁଙ୍କର ଆଜ୍ଞା ମସ୍ତିଷ୍କ ଅଛି, ଶରୀର ନାହିଁ। ଚୋରି ହେବାର ବହୁତ ସମ୍ଭାବନା ରହୁଛି। ପାଦ ପୀଡ଼ା ଦେଖାଯିବ, ଆଣ୍ଠୁଗଣ୍ଠ ଜନିତ ପୀଡ଼ା, ଅଶାନ୍ତି ଦେଖାଯିବ। ଗୋଟିଏ ଗୋଟିଏ ଆପଣଙ୍କ ଗ୍ରହ କହିଲି। ଆଉ ଶାସ୍ତ୍ର କହୁଛନ୍ତି, ଗୋଟେ ଶାସ୍ତ୍ରରେ ଲେଖା ଅଛି, ଆଖି ଋଷି ମୁନି ସେମାନେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଚତୁର୍ଗ୍ରହଣ ଚିରରାଜ ଲକ୍ଷ୍ମୀ। ଏ ଚାରୋଟି ଗ୍ରହ ଗୋଟିଏ ଘରେ ଥିବାରୁ ଚିରରାଜ, ଏ ମାସଟି ଆପଣ ବହୁତ ଶୁଭରେ ରହିବେ। ଶାସ୍ତ୍ରକୁ ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଚାରୋଟି ଗ୍ରହ ଅଛନ୍ତି ନା। ଚତୁର୍ଗ୍ରହଣ ଚିରରାଜ ଲକ୍ଷ୍ମୀ। ପୁଣି ଶାସ୍ତ୍ର କହୁଛି, ଆଉ କ'ଣ କହୁଛି ନା, ଯହିଁ ତହିଁ ଚାରି ଗ୍ରହ ଥିଲେ ଏକା ଘରେ ପୁରୁଷ ରାଜ ବିଯୋଗୀ। ଏ ଚାରୋଟି ଗ୍ରହର ଗୋଟିଏ ଘରେ ଥିଲେ, ଯହିଁ ତହିଁ ଯାହା ହଉ, ରାହୁ ଶୁକ୍ର ବୁଧ ରବି ଅଛନ୍ତି ନା, ଚାରିଟା ଗ୍ରହ, ପୁରୁଷ ରାଜ ପୁରୁଷମାନେ ରାଜା ଭଳିଆ ପୂଜା ପାଇବେ। ଶାସ୍ତ୍ର ଯାହା ଉଲ୍ଲେଖ ଅଛି, ଶାସ୍ତ୍ର ମୁତାବକ ମୁଁ ଆପଣଙ୍କୁ ଜଣାଉଛି ଆଜ୍ଞା। ଶନି ଅଛନ୍ତି ଆପଣଙ୍କ ଦଶମ ଘରେ। ଶନି ହେଉଛି ଆପଣଙ୍କ କର୍ମ ଭାବ ଫଳ ଘର। ଆପଣ ଶନି ସପ୍ତାହ 7.5 ବର୍ଷ ଅତିବାହିତ ହୋଇଯାଇଛି। ଶନି 7.5 ବର୍ଷରେ ଆପଣ ଯେଉଁଭଳିଆ ଦୁଃଖରେ ଦିନ କାଳାତିପାତ କରୁଥିବେ, ସେ କଥା ଆପଣ ନିଜେ ଅଙ୍ଗେ ଅଙ୍ଗେ ଲିଭେଇଥିବେ। ଶନି ବର୍ତ୍ତମାନ ହେଲେ ସୁଦ୍ଧା ଦଶମ ଶନି ଥିବାରୁ ବହୁତ ଯାଉ ଶନି ବର୍ତ୍ତମାନ ମୁକ୍ତ ହୋଇଛନ୍ତି। ଶନି ବର୍ତ୍ତମାନ ଦଶମ ଥିବାରୁ ବହୁତ ଶୁଭ ଫଳ ପ୍ରଦାନ କରିବ। କ'ଣ ଶୁଭ ଫଳ ପ୍ରଦାନ କରିବ? ଶାସ୍ତ୍ର କହୁଛି ତ୍ରିଷଷ୍ଠୀ ଦଶେ ଏକାଦଶ ଶନି ସର୍ବରିଷ୍ଟଂ ବିନଶତି। ଯେତେ ଯାହା ରିଷ୍ଟ ବାଧା ବିଘ୍ନ ଖଣ୍ଡନ ଆସିଲେ ସୁଦ୍ଧା ସବୁ ଖଣ୍ଡନ କରିବ ପ୍ରଭୁ ଶନି ମହାପ୍ରଭୁ। ସେତିକି ନୁହେଁ, ମୋଟାମୋଟି ଭାବରେ କହିବାକୁ ଗଲେ ବିଭିନ୍ନ କ୍ଷେତ୍ରରେ କ୍ଷତି ହେବାର ସମ୍ଭାବନା ରହୁଛି। ବ୍ୟବସାୟରେ ଲାଭବାନ ହେବେ, ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଅଶାନ୍ତି ଦେଖାଯିବ ଆଜ୍ଞା। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କ ସହଯୋଗ ନିଶ୍ଚିନ୍ତ ପାଇବେ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ମନ ମୁକ୍ତି ଯାହା ଚାହୁଁଥିବେ, ମନ ଇଚ୍ଛା ବିଶେଷ ଭାବରେ ଫଳପ୍ରଦ ପାଇବେନି। ମହିଳାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପୁରୁଷମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ। କି ଆପଣଙ୍କୁ କିପରି ମିଥୁନ ରାଶି ଲାଗିଲା? ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।